ମାଟିର। 1816ରୁ 1941 ଭାରତ ଭଳି ଇଣ୍ଡୋନେସିଆ ମଧ୍ୟ ନିଜ ସ୍ୱାଧୀନତା ହରାଇଥିଲା ଆଉ ତାକୁ ରାଜୁତି କରୁଥିଲେ ଡଚ୍। ବହୁ ସଂଗ୍ରାମ ପରେ 1945 ମସିହାରେ ଇଣ୍ଡୋନେସିଆ ନିଜ ସ୍ୱାଧୀନତା ପାଇଥିଲା ଆଉ ଡକ୍ଟର ସୁକର୍ଣ୍ଣ ଥିଲେ ଇଣ୍ଡୋନେସିଆର ପ୍ରଥମ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଥିଲେ ଡକ୍ଟର ସେହରିଆର। କିନ୍ତୁ ଆଗାମୀ ସମୟରେ କିଛି ଅଲଗା ହେବାର ଥିଲା। ପୁଣି 1947 ମସିହା ଜୁଲାଇ ମାସରେ ଡଚ୍ ଚେଷ୍ଟା କରୁଥିଲା ଇଣ୍ଡୋନେସିଆ ଉପରେ ପୁଣି ଥରେ ଶାସନ କରିବା ପାଇଁ, କିନ୍ତୁ ପାରିନଥିଲା, କାରଣ ନେହେରୁଙ୍କ ପରାମର୍ଶରେ ଜଣେ ଭାରତୀୟ ପାଇଲଟ ନିଜ ଅଦମ୍ୟ ସାହସର ପରିଚୟ ଦେଇଥିଲେ ଆଉ ସମ୍ପୂର୍ଣ୍ଣ କରିଥିଲେ ଗୋଟେ secret rescue operation of Indonesian Prime Minister Doctor Sjahrir ଆଉ ଭାଇସ୍ ପ୍ରେସିଡେଣ୍ଟ ମହମ୍ମଦ ହାଟ୍ଟା। ଜାଣିଛନ୍ତି ସେ କିଏ? ବିଜୁ ପଟ୍ଟନାୟକ, ତା ଭୂମିପୁତ୍ର।